ଆମର ମଣ୍ଡା ପିଠା ତିଆରି ହେଉଛି। ରାଶି, ଏଟା ହେଉଛି କୋଉ ମଣ୍ଡା? ପୁଷ ମଣ୍ଡା। ରାଶି ନା ଏଟା କ'ଣ? ଲିଆ। ଲିଆ ରାଶି ପୁରା ମିକ୍ସ ହେଇକି ଉଠୁଛି। ଆଉ କେତେ ଖାଇବି ଦେଖ କେତେ ପୁର ବାଟ ନାହିଁ ଘାଟ ନାହିଁ, ପୁରା କୋଉ ପଟେ ଗଲା। ଇଏ ମଣ୍ଡା ପିଠା। ଏଟା କ'ଣ? ନାଇଁ ନା, ମୁଁ ଖାଇବିନି ତେଲ ଜିନିଷ, ତୁ ଖା। ଏଟା କୋଉ ପଟେ ଗଲା? ଏଟା ହଉଛି
ସବୁଆଡ଼େ ସମାନ, ତା ଭିତରେ ପୁରଟାକୁ ଖାଇଲା।
ଏଟା ପୁଷ ମଣ୍ଡା। ଝିଅ, ଏଟା କ'ଣ? ଏଟା କ'ଣ? କୋଉ ପୁର? କୋଉ ପୁର ଏଟା?
ଏଟା ତା ପୁରଟା ଗୋଲ ଗୋଲ କରିଦେଇଛି।
ଫୋଲ୍ଡିଂ ହେଲା ପୁରା, ବାଟ ଘାଟ ବନ୍ଦ କରିଦେବେ ସେ। ସବୁଦିନ ନୂଆ, ଆମ ପାଇଁ ନୂଆ ନା ଆଉ ଆମେ ଅଦିନିଆ ଲୋକ ତ ଆମ ପାଇଁ ନୂଆ। ଇଟିଲି ଛାଞ୍ଚ ଭିତରେ ସିଝା ହେଉଛି। ଗ୍ୟାସ ସମୟରେ କାଠ ଚୁଲିର ବ୍ୟବହାର। ଚୁଲି ଫୁଙ୍କ ଟାଟା, ଚୁଲି ଫୁଙ୍କୁ ଅଭ୍ୟାସ। ଚୁଲି ଫୁଙ୍କୁ, ଚୁଲି ଫୁଙ୍କିଲେ ଭଲ ଏକ୍ସରସାଇଜ ହେବ, ଶ୍ୱାସକ୍ରିୟା ହେବ। ସେଇ ଅଭ୍ୟାସଟି ନାହିଁ ବୋଲି ସବୁ ବେଶୀ ରୋଗ ହେଉଛି ଆଜିକାଲି। ସେତେବେଳେ ଚୁଲି ଫୁଙ୍କୁଥିଲେ ରୋଗ ହେଉନଥିଲା, ଏବେ ଫୁଙ୍କୁ ନାହାନ୍ତି ବୋଲି ବେଶୀ ରୋଗ ହେଉଛି।
ମଣ୍ଡା ପିଠାଟା କାହାର ବେଶୀ ଗୋଲ ଗୋଲ ହଉଛି? ମୋ ଝିଅ ମୋ ପାଇଁ ଲଙ୍କା ଚପ୍ ଟ୍ୟୁସନ ଯାଇଥିଲା।
ଏଇ ଲଙ୍କା ଚପ, ସେ 20 ଟଙ୍କାରେ ଆଣିକି ଅପା ପାଇଁ ଲଙ୍କା ଚପ ଧରିକି ଆଇଛି। ଆଉ ଆରେ ଜାନ ଯାଉ ମାନ ଥାଉ, ତାର ଅଛି ନା ବୁଦ୍ଧି ଅଛି ନା। ଆଉ ପଇସା 20 କାଲି ମିଳିଯିବ, କିନ୍ତୁ ଆଉ ଅପା କାଲି ନଥବ ନା, ଅପା କାଲି ପଳେଇଥିବ।
ଯୋଉ ଆଉ ଆଣିପାରିବ।
ଅପା ଖାଇଥାଅ, ମନେ ପକଉଥାଅ।
ଅପା କିନ୍ତୁ ଥିବେ, ଅପା କିନ୍ତୁ।
ହଁ, ବାପା ଦେଇଥିବା ପଇସାରେ ଅପା ପାଇଁ ଆଣିଛି ହାରି ଚପ୍ ଆଉ।
ହ୍ୟାଲୋ,
କୁଆ ଯାଇଛ?
କୁଆଡ଼େ?
ଆଉ ଯୋଉ ଦୋକାନରୁ ଆଇଲା ବେଳକୁ ସିମଲା ଲଙ୍କା 250 ଆଣିଥିବ।
ଖାଇଦିଏ ଟିକେ।
ଇଏ ତ କ୍ରିସ୍ତ ପରେ ମୁଁ ଖାଇବିନି, କଣ ଲଙ୍କା ମୋ ଭିତରେ ପୁଣି ଜାଲ କିନ୍ତୁ ଏଇ
ଓଡ଼ିଆ ଘରର ମଣ୍ଡା, ଇଂଲିଶ ଘର ମୋମୋ। ଆଜିକାଲି ଛୁଆ ଖାଲି ମୋମୋ ଖାଇବେ।
ମୋମୋ।
ନାହିଁ ଯାଉଛନ୍ତି ମୋମୋ, ମୋମୋ ଖାଇବି, ମୋମୋ।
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 ମୋମୋ ବି ଏମିତି ଷ୍ଟିମ୍ ଦିଆ ହଉଛି, ଆମର ବି ଷ୍ଟିମ୍ ଦିଆ ହଉଛି।
ଆଉ ଆମ ସିଏ ଆମଠୁ ଶିଖିଛନ୍ତି ସବୁ। ମୋମୋରେ ପୁଣି ଚିକେନ ମୋମୋ ଅଛି ତା ଭିତରେ।
Chicken momo, paneer momo.
Chicken momo, paneer momo.
Momo, veg momo, non veg.
ଦେଖ କେମିତି ତିଆରି ହେଉଛି। ଇ ମା, କଦଳୀ ପତ୍ର ଦିଆହେଲା ରେ ବା ଷ୍ଟିମ୍। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ ଚାଲିଛି, ବହୁଠୁ ଟ୍ରେନିଂ ନେଉଛନ୍ତି। କାହିଁକିନା ସେ ବୟସ ହେଲାଣି, ସେ ବସିକି ମୋମୋ ଗଢ଼ୁଛନ୍ତି। ମୋମୋ ନୁହଁ ମାନେ ମଣ୍ଡା, ମଣ୍ଡାରୁ ମୋମୋ ହେଇଛି। ଥୁଆ ହେଲା, ଷ୍ଟିମ୍ ଦିଆହବ। ବାଟ ନାହିଁ ଘାଟ ନାହିଁ, ପୁରା କୋଉ ପଟେ ଗଲା। ଜୁଆଙ୍କର ମଣ୍ଡା ପିଠା ଖିଆ।
ଛତିଶଗଡ଼ରେ ମୋତେ ପଚାରିଲେନି, ଛତିଶଗଡ଼ରେ ମୋତେ କେମିତି କଲ, ସେଠୁ ତାଙ୍କୁ ବତେଇଲି, କହିଲି ଇଏ ସେ ଏଇ ଜିନିଷ କହିଲା ଆମକୁ ବତା। ଜଣେ ଆଣିଲା ନଡ଼ିଆ ସୁଜି ସବୁ ଆଣିଲା, ତାକୁ ବତେଇଦେଲି, କଲା, ଗଢ଼ିଦେଲି ତାର, ତ ସେ ଖାଇଲେ। ମୁଁ ଦେଲି 8-10 ନା 2 2ଟା ଦେବି।
ଅଳ୍ପ ଜାଳରେ ହେଉଛି ଆଉ ଷ୍ଟିମ୍ ଆଉ ବାମ୍ଫ ଖାଲି ଫୁଙ୍କି ଦିଅ।
କରିବିନି।
ଦେଖ, ମିସ୍ତ୍ରୀ ମାନଙ୍କୁ ଦେଖିବୁ ସବୁବେଳେ, ଏ ମିସ୍ତ୍ରୀ ମାନେ ତିଆରି କରୁଥିଲେ।
ଏରାକୁ କଣ କହନ୍ତି ଜାଣିଛ, ଯୋଉରା ବୋଉ କରୁଛି?
କଣ? ହଁ, ଏଟା କଣ କହନ୍ତି?
କଣ କହନ୍ତି ବୋଉ, କହୁନୁ।
ଏଟା ଗଇଁଠା ହବ।
ଗଇଁଠା ଖିଆ ହବ, ପାଣି ମିଶିରି ପାଣିରେ ପଡ଼ିବ ଗଇଁଠା, ସକାଳୁ ଖାଇବ, ପେଟ ଥଣ୍ଡା ହବ। ଆମେ ଜାଣିଛୁ, ଖାଇଛୁ, ଆମେ ଖାଇଛୁ।
କ୍ଷୀର ଚିନି।
କ୍ଷୀର ଚିନି ପଡ଼ିକି ହବ, ଏଟା ମୁଁ ଜାଣିଛି। କ୍ଷୀର ଗଇଁଠା।
ଏଇଟା ତ କ୍ଷୀର ଗଇଁଠା, ଆଉ କଣ?
କ୍ଷୀର ଗଇଁଠା ଦେଖ।
ସେଥିରେ ଚିନି ପକେଇକି, ଆକୁ ପକେଇକି ଗୋଲମରିଚ, ଗୁଜୁରାତି ଛେଚି।
ଶିଖ। ପୁରୁଣା କାଳିଆ ଲୋକଙ୍କଠୁ କିଛି ଶିଖ।
ତୁ ଖାଇବୁ? ତତେ ଭଲ ଲାଗିବ? ଟେଷ୍ଟି ପୁରା। ହଁ, ମୁଁ ସିନା କ୍ଷୀର ଖାଏନି ବୋଲି ମୁଁ କହେ, ମୁଁ କେତେ ଟେଷ୍ଟି ଲାଗେ। ମୁଁ କ୍ଷୀର ଖାଏନି।
ଖାଇଛି ନା, ମୁଁ କରିଛି।
ମୋ ପାଇଁ ସେ କରିବ, ଖାଲି ଚିନି ପକେଇକି ଟିକେ ଅଲଗା ଗୋଲମରିଚ ଦେଇଥିବ। ଆଉ ସେ ତାଙ୍କର କ୍ଷୀର ପକାନ୍ତି ସେତେବେଳେ କ୍ଷୀର। ମୋ ବୋଉର ମୁଁ ହେଲେ ସାବତ ଝିଅ।
ସାବତ ଝିଅ।
ଆଉ ଆମର ତ କ୍ଷୀର ଖିଆ ସମସ୍ତେ ତା ବଂଶାକ କ୍ଷୀର ଖାଇଲେ, ମତେ ସେ କିଆ କ୍ଷୀର ଖାଇବା ଶିଖେଇଲାନି ମତେ। ଆଜି ମୁଁ ତମଠୁ ଗାଳି ଖାଉଛି।
ଗୋଟେ ଗାଡ଼ି ଆଣିଥିବେ ନହେଲେ।
ଗୋଟେ ଗାଳି ଲୋ, ସବୁବେଳେ ମୁଁ ଗାଳି ଶୁଣୁଛି।
ଏ ସମସ୍ତଙ୍କଠୁ ତମେ ଟିକେ ଅଲଗା।
ଆଉ ସେ ନିଶ୍ଚିନ୍ତ, ଆଉ ସବୁଥିରେ ଅଲଗା।
ଏ ଦେଖିଲ, କହିଲାଣି ମୁଁ ସମସ୍ତଙ୍କଠୁ ଅଲଗା ଦେଖାଯାଉଛି।
ଚିହ୍ନ ବର୍ଣ୍ଣ ସବୁଥିରେ ଅଲଗା।
ଦେ ଟିକେ ପାଣି।
ଚିହ୍ନ ବର୍ଣ୍ଣ ସବୁ ଅଲଗା।